ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅଧା ପଥର ଖସି ନଦୀ ଗର୍ଭରେ। ଜଳସମ୍ପଦ ବିଭାଗର ଗଭୀର ଅନିୟମ ଏବଂ ଦୁର୍ନୀତି ଅଭିଯୋଗକୁ ନେଇ ଚାନ୍ଦବାଲି ବ୍ଲକ ଠଳକ ପଞ୍ଚାୟତ ଅନ୍ତର୍ଗତ ଷାଠିବାଙ୍ଗୁଡ଼ା ଗ୍ରାମର ନଦୀବନ୍ଧ କାମ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଚଳିତ ବର୍ଷ ନଦୀବନ୍ଧ ଉପରେ ପଥର ପ୍ୟାକିଂ କାମ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 200 ମିଟର କାମ କରିବା ପାଇଁ 12 କୋଟି ଟଙ୍କାର ଟେଣ୍ଡର ଆସିଥିବା ବେଳେ ନିଜର ସ୍ୱାର୍ଥ ପାଇଁ ଅତି ନିମ୍ନମାନର କାମ ବୋଲି ଅଭିଯୋଗ ହୋଇଛି। ଫଳସ୍ୱରୂପ ପଥରଗୁଡ଼ିକ ନଦୀଗର୍ଭକୁ ଖାଇଯାଉଥିବାରୁ ବନ୍ଧର ସୁରକ୍ଷା ନେଇ ଗମ୍ଭୀର ପ୍ରଶ୍ନ ଉଠୁଛି। ଏହି ନଦୀବନ୍ଧ ନିର୍ମାଣ ପାଇଁ ଆସିଥିବା 12 କୋଟି ଟଙ୍କାର ସହଭାଗୀ ସାଜିଛନ୍ତି କି ଜେଇ ଏବଂ ଠିକାଦାର?
କହିଲେ।
ଅଜୟ କୁମାର ନାୟକ।
କିନ୍ତୁ କ'ଣ କାମ ହେଉଛି ସେ ସମ୍ପର୍କରେ କୁହନ୍ତୁ।
କାମ ପଥର କାମ ଚାଲିଛି। ନଈର ଯେତେବେଳେ ବଢ଼ି ପାଣି ଆସୁଛି, ଆମର ତ ଆମ ଅଞ୍ଚଳଟା ବହୁତ ବଢ଼ି ପାଣିଟା ତ ପ୍ରତିବର୍ଷ ଆସୁଛି ପୁରା ଆଉ ତେଣୁକରି କାମ ଚାଲିଛି। ଆମ କାମ ବିଷୟରେ କ'ଣ କହିବୁ? ପଥର କାମ ତ ଚାଲିଛି, ଆପଣ ଦେଖୁଛନ୍ତି।
କେତେ କ'ଣ ଭଲ କାମ ଚାଲିଛି, କେମିତି କ'ଣ ଚାଲିଛି ଆପଣ?
ନାଇଁ, ଭଲ ଠିକ୍ ତ ଆମେ କହିପାରିବୁ ନାହିଁ। ଭଲ ଠିକ୍ ଆମେ କହିପାରିବୁ, କାହିଁକିନା ସେ ଜିନିଷର ଆମର ଅଭିଜ୍ଞତା ନାହିଁ କି ଭଲ ହେଉଛି କି ଠିକ୍ ଭୁଲ ହେଉଛି, ତୁମ କଥା ବୁଝିପାରୁଛନ୍ତି ନା?
ପ୍ରତ୍ୟେକ ବର୍ଷ ଏମିତି ଆପଣଙ୍କର କାମ?
ପ୍ରତ୍ୟେକ ବର୍ଷ କାମ ଚାଲିଛି।
ତାପରେ କାହିଁ ପ୍ରତ୍ୟେକ ବର୍ଷ କାମ ହେଉଛି?
କାମ ଏ ନଈ ଖାଇଯାଉଛି।
ଥରକରେ କାମ ତ ସରିଯାନ୍ତା।
ଥରକରେ କାମ କରିପାରିଲେ ସରିବ ନା ଆଉ। ଥରକରେ କାମ ସରିବ ନାହିଁ କାହିଁ? ପ୍ରତ୍ୟେକ କାମ ଇଏ ଗୋଟେ ଦୁଅଳ ଗାଈ ସିଷ୍ଟମ୍ ରଖାହେଉଛି। ଯେମିତି ଦୁଅଳ ଗାଈ କ'ଣ କହିଲ, ବାଛୁରୀ ଛାଡ଼ିଲେ ବି, ଧର ବାଛୁରୀ ଛାଡ଼ିଗଲେ ସେ ଗୋଟେ ବାଛୁରୀ ଚମଡ଼ାର କଣି କୁଟା ପୂରେଇକି ତାକୁ ତା ରୂପ ବନେଇ ଦିଆଯାଏ। କେମିତି ନା ଗାଈର କ୍ଷୀରଟାକୁ ଦୁଇଁବାକୁ ପଡ଼ିବ ଆମକୁ। ତ ଏଇ ଜିନିଷ ହେଉଛି ସେରକମ। ପ୍ରତିବର୍ଷ କାମ ହେବ, ପ୍ରତିବର୍ଷ କମେଇବେ, ଖାଇବେ, ଏଇ ଜିନିଷ ଚାଲିବ। କିନ୍ତୁ ନିର୍ଦ୍ଦିଷ୍ଟ କାମ ହେବା ପାଇଁ କେହି ସେମିତି ଚିନ୍ତାଧାରା କରୁନାହାନ୍ତି।
କାମ ଠିକ୍ଠାକ୍ କଲେ?
ଠିକ୍ଠାକ୍ କଲେ ଆଉ ଏତେ କରିବାକୁ ପଡ଼ନ୍ତା ନାହିଁ।
ଆପଣ ଚାହୁଁଛନ୍ତି କ'ଣ ଏବେ?
ଆମେ ଚାହୁଁଛୁ ସେଇଭଳିଆ କାମ ଗୋଟେ ହେବା ଦରକାର। ସେଇଭଳିଆ କାମ ହେଲା ଆଉ ଅସୁବିଧା ନାହିଁ ନା। ତ ଲୋକ ସବୁବେଳେ ଅସୁବିଧାର ସାମ୍ନା କରୁଛନ୍ତି ନା।
ପରମାନନ୍ଦ ସେଠୀ।
ଯେଉଁ ଏଠି ଷାଠିଆଗୁଡ଼ା ଯେଉଁ ପଥର କାମ ହେଉଛି, କ'ଣ ତା ବିଷୟରେ କହିବେ? ଫଳକ ଅଛି ନା ଫଳକ ନାହିଁ?
ଫଳକ କିଛି ନାହିଁ, ବିନା ଫଳକର କାମ ହେଉଛି। କାମ ହେଉଛି କ'ଣ, ପ୍ରତ୍ୟେକ ବର୍ଷ ଆପଣଙ୍କର ପଥର ପଡ଼ୁଛି। ଏଇ 3-4 ବର୍ଷ ହେଲା ପଥର ପଡ଼ୁଥିଲା, ସେ ନଈ ଖାଇଗଲା, ପୁଣି ଏଥର ପଥର ପଡ଼ିଲା। ଗଭର୍ଣ୍ଣମେଣ୍ଟ ଏତେ ପଇସା ସାରୁଛି କାହିଁକି? ଏକାଠି କାମଟା କାହିଁକି କମ୍ପ୍ଲିଟ୍ ନ କରୁଛି? ଗଭର୍ଣ୍ଣମେଣ୍ଟ ପଇସା ଖାଲି ଆମରି ଦେଶବାସୀଙ୍କ ପଇସା ସେ ନେଉଛି ନା କାହା ପଇସା ନେଇ ସରକାର କରୁଛି? ଆଉ ଦେଶବାସୀ ପଇସା ନେଇକି ସରକାର ହେଇଛି, ଆମରି ପଇସା ନେଇକି ସରକାର ହେଉଛି।
କେତେ ଦିନ ହେଲାଣି ଏ କାମ ଚାଲିଲାଣି?
କାମ କଥା କହିନା, ବହୁତ ଦିନ କାମ। ଏପଟର କଂଗ୍ରେସ ଅମଳରୁ ପଥର ପଡ଼ିଥିଲା, ସେପଟର ଗୋଟେ ବାଙ୍କର ହୃଦାନନ୍ଦ ମଲ୍ଲିକ ଅମଳର ପଥର ପଡ଼ିଥିଲା। ଆଉ ଏବେ ଏଇ କ'ଣ ଏଇ କାମଟା ନୂଆ ହେଉଛି। ନୂଆ କାମଟା ହେଇଥିଲା 3-4 ବର୍ଷ ପରେ, ପୁଣି ବି ସେ ପଥର ଖାଇଗଲା, ତା ଉପରେ ପୁଣି ବି କାମ ଚାଲିଛି।
କେତେ ସମ୍ମୁଖୀନ ହେଉଛନ୍ତି ଏ ଅସୁବିଧାରୁ?
ଅସୁବିଧାରେ ତ ବହୁତ ଲୋକ ହେଉଛନ୍ତି ନା, ବହୁତ ଲୋକ ହେଉଛନ୍ତି, ହଁ।
କେତେ ଟଙ୍କାର ପ୍ରୋଜେକ୍ଟ କିଛି ଜାଣିଛନ୍ତି?
ନା, ସେ କଥା ଆମେ କେମିତି ଜାଣିବୁ? ଏ ସାଧାରଣ ଲୋକ କ'ଣ, ଚାଷୀ ମୂଲିଆ କ'ଣ ଜାଣିବ? ସାଧାରଣ ଲୋକ କେତେ ପଇସା କ'ଣ? ଯଦି ଆପଣଙ୍କର ଫଳକ ମରା ହୁଅନ୍ତା, କିଏ କୁଆଡ଼େ ପଢ଼ିକି କହନ୍ତେ କି ଏତେ ପଇସାର କାମ, ସେତେ ପଇସାର କାମ ଏଠି ହେଉଛି। ସେମିତି ସାଧାରଣ ଲୋକ କ'ଣ ଜାଣିବେ?
କାହା ସଲା ସୁତରାରେ କେମିତି କାମ ହେଉଛି? ଜେଇ ଆଉ କୁହନ୍ତୁ।
କେଉଁ ଅଫିସର ମାନେ ହେଇଥିବେ, ଅଫିସର, କଣ୍ଟ୍ରାକ୍ଟର କି ଜେଇ, ବର୍ଷ ବିଡ଼ିଓ କି ୟାଙ୍କ ଦ୍ୱାରା କିଛି କାମ ହେଉଥିବ ଆଉ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାକାଙ୍କ report, the Republic Odisha 24 news.